ଆଜି ଆଦିବାସୀଙ୍କ ପ୍ରସିଦ୍ଧ ଶୁଲିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଖଇରଗୁରା ଓ କୁମୁରିଆ ଗାଁରେ ଆଦିବାସୀଙ୍କ ଶୁଲିଆ ଯାତ୍ରା ପାଳିତ ହେଉଛି। ମଧ୍ୟରାତ୍ରିରୁ ନିଶି ପୂଜା ପରେ ସକାଳୁ ସକାଳୁ ପାଟପଦା ସାକରେ ଧରି ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରିଥିଲେ ଆଦିବାସୀ। ତାପରେ ଖଳାପୂଜା ହେବା ସହ ବଳିପର୍ବ ଆରମ୍ଭ ହୋଇଥିଲା। ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ରକ୍ତରଞ୍ଜିତ ହୋଇଥିଲା ଶୁଲିଆ ପୀଠ। ପୂର୍ବରୁ ପ୍ରଶାସନିକ କଟକଣା ରହୁଥିବାରୁ ପଶୁବଳିକୁ ନେଇ ମୁହାଁମୁହିଁ ହୋଇଥିଲେ ଆଦିବାସୀ ଓ ପୋଲିସ ପ୍ରଶାସନ। ଆଉ ସେଭଳି କିଛି କଟକଣା ନାହିଁ। କଟକଣା ନଥିବାରୁ ବହୁ ସଂଖ୍ୟାରେ ପଶୁବଳି ପଡ଼ିବା ସମ୍ଭାବନା ରହିଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଶୁଲିଆ ଯାତ୍ରା, ଶୁଲିଆ ପୀଠରେ ଯେଉଁ ଯାତ୍ରା ହେଉଛି ଶୁଲିଆ କମିଟି ଦ୍ୱାରା, ତ ସେଇଟା ତ ଆମର ଆଗରୁ ପ୍ରିପାରେଟିଭ୍ ମିଟିଂ ସବୁ ମିଟିଂ ହେଇଥିଲା ଶୁଲିଆ କମିଟି ସହିତ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଆମର ପୋଲିସ ଡିପାର୍ଟମେଣ୍ଟ ସହିତ, ଆଡ଼ମିନିଷ୍ଟ୍ରେସନ୍ ସହିତ। ସେଥିରେ ଆମର SP ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଯେମିତି ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାପିତ ହେବ, ସେଟା ଆମେ ବର୍ତ୍ତମାନ ଆମର 3 ପ୍ଲାଟୁନ୍ ଫୋର୍ସ, ଆମର ହୋମଗାର୍ଡ଼ 25 30 ଜଣ, 15 ଜଣ ଅଫିସର ଏବଂ ଟ୍ରାଫିକ୍ କନେଷ୍ଟବଲ 8 ଜଣ, ଏମିତି ସବୁ ଦିଆହେଇଛି। ଏବଂ ଏଇଥର ଗୋଟେ ଆମେ କରିଛୁ, ଯେଉଁଟା ୱାନ୍ ଟ୍ରାଫିକ୍ ଯେଉଁ ଭିଡ଼ ହେଉଥିଲା, ସେଇଟା ସେମାନେ ଆମର ଯେଉଁ ଗାଁ ଅଛି ଖଇରଗୁଡ଼ା ଗାଁ, ଖଇରଗୁଡ଼ା ଗାଁ ଭିତରେ ସେମାନେ ଏଣ୍ଟ୍ରି କରିବେ ସେ ରାସ୍ତାରେ। ଏବଂ ଏଠି ଯେଉଁ ଏବଂ ଏପଟେ ଯେଉଁ ଅଛି କୁଲତାପଡ଼ା, ସେପଟୁ ଆସିବେ ଏବଂ ଏ ପାର୍କିଂରେ ରଖିବେ ଗାଡ଼ି ଏବଂ ସେ ଯେଉଁ ମୁଡ଼ପଡ଼ା ରାସ୍ତା ଯେଉଁଟା ରହିଛି, ସେ ମୁଡ଼ପଡ଼ା ରାସ୍ତାରେ ସବୁ ବାହାରିକି ଗାଡ଼ି ଗୁଡ଼ାକ ଯିବେ। ତ ଆମେ ଚେଷ୍ଟା କରୁଛୁ ଯେମିତି ଟ୍ରାଫିକ୍ ଭିଡ଼ ହେବ ନାହିଁ ଏବଂ ସୁରୁଖୁରୁରେ ସମାପିତ ହେବ। ଏବଂ ଆହୁରି ମଧ୍ୟ ଯେଉଁ ପିକ୍ ପକେଟିଂ ଆଉ ମୋବାଇଲ ଯେଉଁଟା କହୁଥିଲେ, ସେଇଟା ତାରି ପାଇଁ ମଧ୍ୟ ତ ଆମେ 10 ଜଣ ଆମର କନେଷ୍ଟବଲ ଷ୍ଟାଫ୍ ଦିଆହେଇଛନ୍ତି ସିଭିଲରେ, ସେମାନେ ନଜର ରଖିବା ପାଇଁ ବି ଆସୁଛନ୍ତି। ଏବଂ ଆଦିବାସୀ ପରମ୍ପରା ହିସାବରେ ଯେଉଁ ବିଧି ବ୍ୟବସ୍ଥା ହିସାବରେ ତାଙ୍କର ପୂଜା ଅର୍ଚ୍ଚନା ହେଇଛି ଏବଂ ବର୍ତ୍ତମାନ ପୂଜା ଚାଲିଛି ଏବଂ ସୁରୁଖୁରୁରେ ଚାଲିଛି। କିନ୍ତୁ ସେଟା ତାଙ୍କର ବିଧି ହିସାବରେ ଯେଉଁଟା ବି ଅଛି, ସେଟା ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ମୋର ପରିଚୟ, ମୁଁ ବିଶ୍ୱଜିତ ପାତ୍ର, ହାତୀସରା ସମିତି ସଭ୍ୟ, ଶୁଲିଆ କମିଟିର ଗୋଟେ କର୍ମକର୍ତ୍ତା। ମୁଁ ସୂଚନା ଦେବାର୍ ଲାଗି ଆମେ ଚାହିଁମୁ ଯେ ଦୀର୍ଘ 3 ଦିନ ହେଲା ଶୁଲିଆ ମହୋତ୍ସବ ଚାଲିଛି ପାହାଡ଼ର ପାଦଦେଶ ତଳେ। ଆଦିବାସୀ ପରମ୍ପରା ରୀତିନୀତିରେ ପ୍ରଥମେ ପାଟବୁକା ପଡ଼ିଲା ପରେ ସାତଟା ବୁକା ପଡ଼୍ସି, ସାତଟା ବୁକା ପଡ଼ିଲା ପରେ ସାତଟା ଆମର କୁକୁଡ଼ା ବଳି ପଡ଼୍ସି, ତାରପରେ ପୁଢ଼ ବଳି ହଉ କିମ୍ବା ଭକ୍ତଙ୍କର ଯେନ୍ ବୁଦା ହଉ କିମ୍ବା କୁକୁଡ଼ା ହଉ, ଯାହା ଶ୍ରଦ୍ଧାଳୁ ଆଣିବେ ସେଟା ବଳି ଦିଆହେସି। ପ୍ରଶାସନର ଠିକ୍ ଅଛି, ପୋଲିସ କାଲି ରାତିନୁ ଆସିଲେନ, ସବୁ ସୁବିଧା କରାହେଇଛି। ପାରୁ ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁଁ ଆର୍ ଚେଷ୍ଟା ବି କରୁଛୁଁ କେନ୍ତା ଶୃଙ୍ଖଳିତ ହିସାବେ ଯାତ୍ରାଟା ପଟବା, ଆଗାମୀ ଦିନରେ କେନ୍ତା ଲୋକ ଇନକେ ଆସିବେ। ଆମେ ତ ହିସାବ କରୁଛୁ 2 ଲକ୍ଷରୁ 3 ଲକ୍ଷ ଭକ୍ତ ଆଜି ସମାଗମ ହେବେ ବୋଲିକିରି।
ଯେହେତୁ କେନ୍ କେନ୍ ଆଡ଼ୁ ଆସନ୍ ଭକ୍ତମାନେ?
ଭକ୍ତମାନେ ଆମର ଛତିଶଗଡ଼ ହେଇଗଲା, ବିହାର ହେଇଗଲା, ୟୁପି ହେଇଗଲା, ଆମର ପଶ୍ଚିମ ଓଡ଼ିଶାର ଟୋଟାଲ ଆମର ଜିଲ୍ଲାରୁ ସବୁଆଡ଼ୁ ଶ୍ରଦ୍ଧାଳୁ ଆଏସନ୍।
ଯେହେତୁ କେତେ ବିଶ୍ୱାସ ରଖିଛନ୍ ଲୋକ, ଲୋକଙ୍କର ମାନସିକ କେତେ ହିସାବରେ ପୂରଣ ହଉଛେ, କାଣା କହିବେ?
ଲୋକଙ୍କର ମାନସିକ ପୂରଣ ହେଲା ପରେ ମାଙ୍କ ପାଇଁ ଭୋଗ ଧରିକିରି ଆଏସନ୍। ସେଟା ମାନସିକ ଧାରୀମାନଙ୍କର ଏଇଟା କରାହେସି। ମାନସିକ ନେଇ ପୂରଣ ହେବାର୍ ଲୋକଙ୍କର ଆସ୍ଥାର ବିଶ୍ୱାସ ରହୁଛେ କେନ୍।
ମୋର୍ ନାଁ ହଉଛେ ସୋମନାଥ ଦେହେରିଆ, ବୋଇଲଗାଁ। ଆମର ଇନେ ଯେନ୍ ପୂଜା ହଉଛେ ଆମର ସୋମବାର ଦିନ ନିଶି 15 ତାରିଖ, ଆଜି 16 ତାରିଖ ଯାତ୍ରା। ଯାତ୍ରାରେ ପୂଜା ହେଲାନ 7 ବଜେରୁ। 7 ବଜେ ପୂଜା ହେଲା। ପରମ୍ପରା ଆକାରରେ ଯେନ୍ ଆମେ ପୂଜା କରୁଛୁଁ, ଆମ କରୁଣା ଫୁଟା ଲାଗି ଦେସୁଁ, ଭୋଗ ଦେସୁଁ, ତିନି ପଟି ଭୋଗ ଫୁଟାସୁଁ। ସେନ ଆମର ଯେନ୍ ପାହାଡ଼ିଆ ହଉଥିଲା ବୋଲେ ଉଲ୍ଲଘନ ହେଇ ଦଉଥିଲେ ବୋଲେ ଇନେ ଆମେ ଉଲ୍ଲଘନ ନି ହେଇତେ, ଆମେ ନିଜେ ଯେନ୍ ଦିନ ନିଜେ ଗୋଡ଼ ଫିକିଲା ଆମର ଦେବତା, ଇନେ ଯେନ୍ ଦିନ ପୂଜା କରୁଛୁ ପତର ପିନ୍ଧେଇକି ଦଉଛୁ। ସେଟା ନାହେଲେ ଅଲଗନ ହେଇ ଆମର ସେ ଡଙ୍ଗର ସିଙ୍ଗରେ ଯେନ୍ ଶୁଲିଆ ଯାତ୍ରା ହଉଥିଲା ଆଗରୁ, ସେଟା ଉଲ୍ଲଘନ ହେଇଦଉଥିଲେ, ଏଥିଲାଗି ପତର ପିନ୍ଧୁ କୁକୁରା, ବୁକା, ଗର୍ରା, ପୁଢ଼। ଦେଖ, ଲୋକ ତ ନି ହେବାର୍ ଟାଇମ୍ ତାହେଲେ ଆଉଛନ୍, ଭିଡ଼ ହେବେ ନ, ସବୁ ପଛରେ ଭିଡ଼ ହେବେ ନ। ଆମେ ଦଉଛୁଁ ପାଟ ବୁକା ପଟେ ଘିନସୁଁ ଆର୍ କୁକୁରାଟେ ଘିନମୁ ଆମେ। ତାରପରେ ଯାହା ହେଲା ମାନସିକ ବାଲେ ଆନସୁଁ ଆମେ। ନାଇଁ ଯେନ୍ ମାନସିକ ତାଙ୍କର ପୂର୍ଣ୍ଣ ହେଇଥିବା ଆନିଛନ୍ ବୋଲେ କାହାର ଆନବେ, ମାନସିକ ପୂର୍ଣ୍ଣ ହେଇଥିବା ବୋଲେ ଆନବେ। ହେଲେ ହେନ୍ତି କି ଗୋଟେ ପଟେ ଆଣିଦେବା 5000, 2000, 7000, 10,000 ପଡ଼ୁଛି। ଏନେ ସବୁ ଦୃଷ୍ଟି ପୁରା କର୍ଣ୍ଣାଟକ, ବ୍ରହ୍ମପୁର ସେମାନେ ଯାଉଛନ୍, ବୌଦ୍ଧ, କଳାହାଣ୍ଡି, ଫୁଲବାଣୀ, ଆମର ବଲାଙ୍ଗୀର, ବରଗଡ଼, ସମ୍ବଲପୁର।
ମୋର୍ ନାଁ ହଉଛେ କାଲିନ୍ଦ୍ରୀ ମାଝୀ। ମୁଇଁ ହଉଛେ କନ୍ଧ ସମାଜର ଆମର ମଉସିଆ କନ୍ଧ ମୁଇଁ।
ଏଇଟା ତ ଆବାହନ କାଳରୁ ଅଛେ। ମୋର ଅଜା ମାନେ ଥିଲା ବେଲୁ, ଆମେ ଛୋଟ ଛୋଟ ଥିଲା ବେଲୁ ଆମେ ଏଇ ଯାତ୍ରା ସାଲକେ ଆଉଛୁ। ସେଦିନ ଠାରୁ ଆମେ ଦେଖି ଆସୁଛୁ ଏଇ ଶୁଲିଆ ଯାତ୍ରା ଇ ପରମ୍ପରା ହିସାବରେ, ରୀତିନୀତି ହିସାବରେ ଚଲି ଆସୁଛି। ଏଥିରେ ଆମର ରୀତିନୀତି ପରମ୍ପରା କହିଲେ ଆମର ପହଲା ସୋମବାର ଦିନ ରାତିରେ ନିଶି ଯାତ୍ରା ହେସି। ନିଶି ଯାତ୍ରା ସରିଲା ପରେ ମାନେ ରାତିରେ 2 ବଜେନୁ ଯାତ୍ରା ଖୋଲାକେ ରାଜଦେହରିଆ ପଲେଇ ଆସନ୍। ଏଠାନେ ସେ ଫେର୍ ଗାଧି ପାଧି କରି ସେ ଯାଇକରି ଦେବବରଣ କରସନ୍। ଦେବବରଣ କଲା ପରେ ସେ ତାଙ୍କର ଅଲୁଆ ଫୁଟାସନ୍, ସେ ତାଙ୍କର ମସନା ବନାସନ୍, ଯେଥିରେ ପୂଜା ପାଠ ପଡ଼୍ସି। ଆଉ ତାଙ୍କର ସବୁ ଯେତେ ପୂଜା ବିଧି ସରିଲା ପରେ ଅଲୁଆ ଫୁଟେଇକରି ଅଲୁଆ ଭୋଗ ଦେଇ ସାରିଲା ପରେ ତାପରେ ତାଙ୍କର ଯେନ୍ ଆମର ଗୋଟେ ସାମାଜିକ ହିସାବରେ ଯେନ୍ଟା ଗୋଟେ ବଲିଟେ ଦିଆହେସି, ଯେନ୍ଟା ଆମର ପ୍ରଥମ ବଲିଟା, ତାହାକେ ବଲି ଚଢ଼ାଲା ପରେ ବାକି ଯେନ୍ ଭକ୍ତମାନେ ଆଣିଥିବେ, ଯାହା ଆଣିଥିବେ, ସେଟା ତାହାକେ ବଲି ଚଢ଼ା ହେସି। ଆମେ ଦେଖି ଆସିଛୁଁ କି ଆଜ ତକ୍ ପ୍ରଥମ ତ ଆମର ବୁକା ବଲିଟା ହଉଛେ, ତାପରେ ଆମର ଗଞ୍ଜା ବଲି ହଉଛେ, ଯଦି ଆସିଥିବା ପାରା ବଲି ବି ହଉଛେ, ଆଉ ଗର୍ରା ବଲି ବି ହଉଛେ, ଆଉ ଯଦି ଆସବା ବେଲେ ପୋଢ଼ ବଲି ବି ହଉଛେ। ନିଶ୍ଚିତ ଭାବରେ ଏଥର ମୁଇଁ ଯାହା ଅନୁମାନ କରୁଛେ କି ଆମେ ମହୋତ୍ସବ କଲା ପରେ ତାର ପ୍ରଭାବଟା ପ୍ରଚାର ପ୍ରସାର ଟିକେ ଜୋରସୋର ହେଇଛେ। ସେଥିର୍ଲାଗି ଭକ୍ତ ବିଭିନ୍ନ ଦୂର ଦୂରାନ୍ତରୁ ରାତିର 2 ବଜେନୁ ଆସିକରି ଏଠାନେ ଡେରା ବାନ୍ଧିଛନ୍। ସମସ୍ତଙ୍କର ଆଶା ଅଛି ମାନେ ଶୁଲିଆ ବୁଢ଼ାଙ୍କର ଦର୍ଶନ କରିବେ, କିଛି ହାର ଗୁହାରି କରିବେ ଆର୍ ତାର୍ନୁ କିଛି ଆଶୀର୍ବାଦ ନେଇକି ଯିବେ ବୋଲିକିରି ସମସ୍ତେ ଆଶା ବାନ୍ଧିକିରି ଅଛନ୍।
ପ୍ରଶାସନ ତରଫରୁ ସେଟା ବର୍ତ୍ତମାନ ଆମର ଜିଲ୍ଲା ସ୍ତରରେ ଯାହା କହିପାରିବେ, ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାର୍ ଏଠି ସବୁ ଉପସ୍ଥିତ ଅଛୁ।
ତଥାପି ଯେଉଁ ନିୟମ ରହିଛି, ନିୟମ ଉଲ୍ଲଙ୍ଘନ ହେଉଛି ନା ନାହିଁ, ଠିକ୍ ଠାକ୍ ଚାଲିଛି ନାହିଁ, ସେ ଉପରେ ଧ୍ୟାନ ଦେବେ ନା ନାହିଁ?
ନା, ବର୍ତ୍ତମାନ ତ ଠିକ୍ ଚାଲିଛି, ସବୁ ଠିକ୍ ଚାଲିଛି।
ଗୋଟିଏ ସ୍ଥାନରେ ବହୁ ମାତ୍ରାରେ ବଳି ଦେବାକୁ ବାରଣ ରହିଛି।
ସେଇ ତ ସଚେତନ କରାଯାଉଛି ଲୋକଙ୍କୁ, ସବୁବେଳେ କୁହାଯାଉଛି ସବୁ ଇଏ କରିବା, କିନ୍ତୁ ତାଙ୍କର ଭକ୍ତି ହିସାବରେ ସେମାନେ ଯାହା କରୁଛନ୍ତି, ପ୍ରଶାସନ ବାହାରେ ଆଉ ତାକୁ କଣ୍ଟ୍ରୋଲ ହେଉନି। ଆଉ ଚେଷ୍ଟା କରାଯାଉଛି ସମସ୍ତଙ୍କୁ ଆୱେୟାର କରିବା ପାଇଁ ଏଥିରେ।
ସାର୍, ଆପଣ ଗୁଡ୍ ନେମ୍ଟା?
ମୋ ନାଁ କର୍ଣ୍ଣ ମଲ୍ଲିକ।
ସାର୍ କର୍ଣ୍ଣ ମଲ୍ଲିକ, ତହସିଲଦାର।
କର୍ଣ୍ଣ ମଲ୍ଲିକ। ତହସିଲଦାର ତୁଷରା। ନାଇଁ, ପ୍ରଶାସନ ଆପଣ ଯାହା କହିଲେ ଗମନାଗମନ, ଏଇଟା ଡିଫରେଣ୍ଟ ଡିପାର୍ଟମେଣ୍ଟର କାମ। ଆଉ ମୁଁ ତ ତହସିଲଦାର ତୁଷରା, ଏଇଟା ଦେଗାଁ ତହସିଲ ଅଣ୍ଡରରେ ଆସୁଛି, ତେଣୁ ତାଙ୍କର ଲୋକାଲ ପ୍ରଶାସନକୁ ବୁଝିଲେ ଭଲ ହେବ ଏଇଟା।
ହେଲା ସ୍ୱପ୍ନାରାଣୀ ନାଗ, ମୁଇଁ ପୋଲବନ୍ଦରୁ ଆସିଛେ।
ଆଜି ଶୁଲିଆ ପୀଠକେ ଆଇଛ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ, ଲେକିନ୍ ସବୁଆଡ଼େ ବହୁତ ଭିଡ଼ ଭାଡ଼ି ବି ଅଛେ। ଇ ଶୁଲିଆ ଯାତ୍ରାଟା ପୁରା ଆମର ବଲାଙ୍ଗୀରର ବହୁତ famous. We are proud for Sulia Jatra.
ତମର କାଣା ମାନସିକ ଅଛେ ଶୁଲିଆ ଯାତ୍ରା କଲ ଆଇଛ?
ମାନସିକ ଏତ୍କି ଅଛେ କି ଭଲ୍ କରି ପଢ଼ାପଢ଼ି କରି କରି କିଛି ଗୋଟେ ହେବାର ଅଛି, ଆରୁ ଇ ଶୁଲିଆ ଯାତ୍ରା ଆହୁରି ଆଗକେ ଟିକେ ବଢ଼ବାର୍ ଅଛି, ଯେନ୍ତାକି ଆହୁରି ଲୋକ ସବୁଆଡ଼ୁ ଦେଖି ଆସିପାରବେ।
ଜୁହାର, ନମସ୍କାର। ମୁଇଁ ସସ୍ମିତା। ଆଉ ମତେ ବହୁତ ଭଲ ଲାଗୁଛି ଏନକେ ଦେଖି ଆସିଥିବାରୁ, ଆଉ ଏତେ ଭିଡ଼ ବି ହଉଛେ ଆଉ ଭଲ ବି ଲାଗୁଛେ, ଆରୁ ଆମର ପାଖେ ହଉଥିବାରୁ ବହୁତ ପ୍ରାଉଡ ଫିଲ୍ ବି ହଉଛେ ଏଥିର୍ଲାଗି, ଆଉ ଭଲ ଲାଗୁଛେ।
ଶୁଲିଆ ପାଖକେ ଯେନ୍ ଆଇଛ ତୁମେ, କାଣା ମନୋକାମନା ନେଇକରି ଆଇଛ କି କାଣା?
ହଁ, ପରିବାର ଭଲସେ ଥାଉନ୍, ସମସ୍ତେ ଭଲସେ ଥାଉନ୍, ମୁଇଁ ଭଲସେ ପଢ଼୍ସି, ହେନ୍ତା ସମସ୍ତଙ୍କ ଲାଗି ମାଗି ବି ଆସିଛେ।
ଧନ୍ୟବାଦ।